ଶୁଣନ୍ତୁ, 19 ତାରିଖ ତ ଅଛି ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଅଛି। ଆପଣମାନେ ଜାଣିଥିବେ ସମସ୍ତେ, ଦର୍ଶକମାନେ ସମସ୍ତେ ଜାଣିଥିବେ। ତ ଏଥର ଭାରତ ନିଶ୍ଚିତ ଜିତିବ, ଫାଇନାଲ୍ ତ ନିଶ୍ଚିତ ଜିତିବ। ଅଷ୍ଟ୍ରେଲିଆକୁ ବି ମାନେ ମାନିବାକୁ ପଡ଼ିବ, ଏତେ ମ୍ୟାଚ୍ ହାରିକି ମାନେ ତଥାପି କଣ୍ଟେଷ୍ଟ କରିକି ବହୁତ ଫାଇଟ୍ ବ୍ୟାକ୍ କରିଛି। ଆଉ କିନ୍ତୁ ଆମେ ଭାରତୀୟ, ଯାହା ଆମେ ମାନେ ଆମ ହୃଦୟରେ ଆସୁଛି, ଭାରତ ଜିତିବା କଥା ଜିତିବ।
ଆଉ ସେଦିନ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଆପଣ କେତେ ରନ୍ ଆଶା କରୁଛନ୍ତି?
ବିରାଟ କୋହଲି ନିଶ୍ଚିତ ଭାବେ ଆଉ ଗୋଟେ 100 ମାରିବେ। 100 ମାରିକି 51 ଟଙ୍କା ଯେମିତି ଦିଅନ୍ତି ଆମର ବାହାଘର, ଯେମିତି ଶୁଭରେ ଦିଅନ୍ତି ଲଗ୍ନରେ, ତାଙ୍କୁ 51 ଟଙ୍କା ଦେଇକି ଆମର 51ଟା ଶତକ ହେଇଯିବ ବିରାଟ କୋହଲିଙ୍କର। 51 ଟଙ୍କା ଦେଇକି ଅଷ୍ଟ୍ରେଲିଆକୁ ବିଦା କରାହେବ ତାଙ୍କ ମାଟିକି।
ବର୍ତ୍ତମାନ ପର୍ଯ୍ୟନ୍ତ ତ ଇଣ୍ଡିଆ ଟିମ୍ ଅନବିଟିନ୍। ତାକୁ ହରାଇଲା ଭଳିଆ ପରିସ୍ଥିତି ବର୍ତ୍ତମାନ କେହି ନାହାନ୍ତି, କୌଣସି ଟିମ୍ ନାହିଁ। In every segment Team India ବହୁତ ଭଲ କରୁଛି। ଫିଲ୍ଡିଂ ହଉ, ବ୍ୟାଟିଂ ହଉ, ବୋଲିଂ ହଉ, ସମସ୍ତେ ପରଫର୍ମ କରୁଛନ୍ତି, ଯେଉଁଟାକି ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି, ସମସ୍ତ ସଦସ୍ୟ ସମସ୍ତେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ବ୍ୟାଟିଂରେ ବି, ବୋଲିଂରେ ବି, ଫିଲ୍ଡିଂରେ ବି। ତ ମୋତେ ପୁରା ଲାଗୁଛି ହଁ, ଅନଡାଉଟେଡ଼ଲି ଟସ୍ଟା ବହୁତ ଇମ୍ପୋର୍ଟାଣ୍ଟ।
ଉପରେ କିଛି ପ୍ରଭାବ ପଡ଼ିବ କି?
ଟସ୍ ଯଦି ଇଣ୍ଡିଆ ଜିତେ, ତାହେଲେ ଇଣ୍ଡିଆ ବଡ଼ ସ୍କୋର କରିବ, ନିୟର ଆବାଉଟ୍ 400। ଯଦି ଟସ୍ ହାରେ ବି, ସେଥିରେ କିଛି ବେଶୀ କିଛି ଇଏ ରହିବନି, କାହିଁକି ନା ତା'ର ଇଣ୍ଡିଆର ଯେଉଁ ବୋଲିଂ ଲାଇନ୍ ଅଛି, ବିଶେଷ କରି ସାମି, ବୁମରା ଆଉ କୁଲଦୀପ ଯାଦବ, ଏମାନେ ବହୁତ ଭଲ ପରଫର୍ମ କରୁଛନ୍ତି। ତେଣୁ ଅଷ୍ଟ୍ରେଲିଆ ଆଗରୁ ଯେଉଁ ଟ୍ରାକ୍ ରେକର୍ଡ଼ ନେଇ ଆସିଛି, ସେମିତି କିଛି ପ୍ରଭାବ ପକାଇବନି। ସେ ପାଷ୍ଟ is always past. ବର୍ତ୍ତମାନ ଯଦି ଦେଖାଯାଏ ଇଣ୍ଡିଆ
ଆଶା କରୁଛନ୍ତି ଯଦି ପ୍ରଥମ ବ୍ୟାଟିଂ କଲା ଇଣ୍ଡିଆ?
ନିୟର ଆବାଉଟ୍ 400, 400 ରନ୍ ସ୍କୋର କରିବାଟା ନିଶ୍ଚିନ୍ତ, ଯଦି ଆଗ ବ୍ୟାଟିଂ କରେ। ନଚେତ୍
ଆପଣ ଚାହୁଁଛନ୍ତି ଫାଇନାଲରେ 100 ମାରିବ ବୋଲି?
ନିଶ୍ଚିନ୍ତ ଆମେ ଏକ୍ସପେକ୍ଟ କରୁଛୁ, କିନ୍ତୁ ଯେହେତୁ
ମ୍ୟାଚ୍ରେ
ପୂର୍ବ ମ୍ୟାଚ୍ରେ ଇଞ୍ଜର୍ଡ ହେଇଯାଇଥିଲେ, ବଟ୍ ଆମେ ଆଶା କରୁଥିଲୁ କି 100 ମାରି ପାରିଥାନ୍ତେ ସେ।
ସେ ତାଙ୍କର ସେଇଭଳିଆ କ୍ୟାଲିବରିଟି ଅଛି, କାରଣ ସିଏ ଜଣେ ୟଙ୍ଗ ସେନ୍ସେସନ୍। ସିଏ ଆଗକୁ ବହୁତ ମ୍ୟାଚ୍ ଖେଳିବେ। ଯେମିତି ବି ସଚିନ ବି ଟାଇମ୍ ନେଇଥିଲେ ସେଞ୍ଚୁରୀ ମାରିବା ପାଇଁ, ଆଜି ଦେଖିଲା ବେଳକୁ ତାଙ୍କ ପାଖରେ 100ଟା ସେଞ୍ଚୁରୀ ଅଛି। ସେମିତି ଶୁଭମାନ ଟିକେ ଯେହେତୁ ନୂଆ ପିଲା, ତାଙ୍କର ଏତେ ଏକ୍ସପିରିଏନ୍ସ ହେଇନି, ଫିର୍ ବି 200 ତ ମାରିଛନ୍ତି ଅଲରେଡ଼ି। ଏଇ ୱାର୍ଲଡ଼ କପ୍ରେ ଆମେ ଦେଖିନୁ century, but we are expecting.
ଯାହା ବି ହେଲେ ବିପକ୍ଷ ଟିମ୍ ପାଞ୍ଚ ଥର ବିଜେତା ହେଇଛି, ତାଙ୍କର କିଛି ଦବଦବା?
ଭଲ ଦେଇଛନ୍ତି।
କିଛି ରହିବନି, ତାର ଫଳ କିଛି ରହିବନି। କାହିଁକି ନା ଆମର ଯିଏ କୋଚ୍ ଅଛନ୍ତି ରାହୁଲ ଦ୍ରାବିଡ଼, ସେଇଟା ପୁରା ଟୋଟାଲ ସେ ମୂଳରୁ ହିଁ କହିଛନ୍ତି ଯେ ଆମ ପାଖରେ ପ୍ରେସରର କିଛି ଗୋଟେ ୱାର୍ଡ଼ ନାହିଁ। କାହିଁକି ନା ନୂଆ ପିଲା, ପ୍ରତି ପ୍ଲେୟାରଙ୍କୁ ଦିଆଯାଇଛି ତାଙ୍କ ନିଜ ନିଜର କଣ୍ଟ୍ରିବ୍ୟୁଟ୍ କରିବେ, ସେ ତାଙ୍କର ବେଷ୍ଟ ଦେବେ, ତାପରେ ରେଜଲ୍ଟଟା ବି ବେଷ୍ଟ ଆସିବ।
ସିନିୟର ପ୍ଲେୟାର ଲାଇକ୍ ରୋହିତ ଶର୍ମା, ବିରାଟ କୋହଲି, ସିଏ ତ ଅଲମୋଷ୍ଟ ବହୁତ ସିନିୟର, ଆଉ ସେମାନେ ୟଙ୍ଗ ପିଲାମାନଙ୍କୁ ଗାଇଡ଼ କରିକି ଯେଉଁ ଭଳିଆ ଷ୍ଟାର୍ଟଅପ୍ରେ ନେଉଛନ୍ତି, ତ ଏଠିରେ ଆଉ କିଛି ରାହୁଲ ଦ୍ରାବିଡ଼ଙ୍କୁ ବି କିଛି ଆଉ ମାନେ ଏତେ ହାର୍ଡ଼ ହେବ ନାହିଁ। ବଟ୍ ସେ ଦାୟିତ୍ୱ ସବୁ ବାଣ୍ଟି ଦେଇଛନ୍ତି, ଯେଉଁଟାକି ଇଣ୍ଡିଆ ଏବେ ଭଲ କରୁଛି ଆଉ ଆଗକୁ ମଧ୍ୟ ଭଲ କରିବ। ଇଣ୍ଡିଆ ଯଦି ଫାଷ୍ଟ ବ୍ୟାଟିଂ କରେ, ଆମେ ପୁଣି ସେଇ ପୁରୁଣା ରନ୍କୁ, ଯେଉଁଟାକି ନ୍ୟୁଜିଲାଣ୍ଡ ଏଗନେଷ୍ଟରେ ଇଣ୍ଡିଆ କରିଥିଲା 397, ଆମେ ଆଶା କରୁଛୁ ଫର୍
ମାରିବ।
ବୋଲିଂର ପ୍ରଭାବ କେତେ ରହିବ?
ବୋଲିଂ ଅବଭିୟସଲି ଇଣ୍ଡିଆ ଯେଉଁ ପୋଜିସନରେ ବର୍ତ୍ତମାନ ଅଛି, ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁଥିରେ ବେଷ୍ଟ ଅଛି। ବୋଲିଂରେ ତ ସାମି ମାନେ ଯେଉଁ ସ୍ପିଡ଼ରେ ଯାଉଛନ୍ତି, ୱିଥ୍ ତାଙ୍କ ସହିତ ସବୁ ବଲର, ଇଭିନ୍ କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା, ଆମର ସିରାଜ, ସମସ୍ତେ, ବୁମରା ତ ଅଲୱେଜ୍ ବେଷ୍ଟ। ତ ଅବଭିୟସଲି ଇଣ୍ଡିଆ ବେଷ୍ଟ କରିବ ଆଉ ବେଷ୍ଟ ହିଁ ଦେବ। ଆମେ ଚାହୁଁଛୁ ଇଣ୍ଡିଆ ଏ ବର୍ଷ ୱାର୍ଲଡ଼ କପ୍ ନିହାତି ଭାବରେ ରଖିବ, ଯେଉଁଟାକି ଆମେ ସବୁ ବର୍ଷ, ପୂର୍ବ ବର୍ଷ ବି ଆମେ ଆଶା କରୁଥିଲୁ, ବଟ୍ ଅଳ୍ପ କିଛି ପାଇଁ ଆମେ ମିସ୍ କରିଗଲୁ। ବଟ୍ ଯେଉଁଟାକି ଏ ବର୍ଷ ଦେଖିବାକୁ ମିଳିବନି ସେ ଯେଉଁ ଲାକୁନା ଥିଲା। ଏ ବର୍ଷ ଟିମ୍ ପୁରା ଫିଟ୍ ଅଛି। ଆଫ୍ଟର ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜର୍ଡ଼ ହେଲା ପରେ ବି ଇଣ୍ଡିଆକୁ ସାମି ଆସିଲେ, ତାପରେ ତାଙ୍କ ବ୍ୟାକଅପ୍ରେ ଅଛନ୍ତି ଶାର୍ଦ୍ଦୁଲ ଠାକୁର ବଗେରା, ଯିଏ ବି ଅଛନ୍ତି ପୁରା ବେଷ୍ଟ ଅଛନ୍ତି ଟିମ୍। ତ ଆମେ କେବେ
ରୋମାଞ୍ଚକ ରହିବ ମ୍ୟାଚ୍।
ପୁରୁଣା ଟିମ୍ ଅଲଗା ଥିଲା ୱାର୍ଲଡ଼ କପ୍ରେ ଅଷ୍ଟ୍ରେଲିଆ ହଁ ଭଲ ଥିଲା ସେତେବେଳେ ବି, ବଟ୍ ଇଣ୍ଡିଆ ବର୍ତ୍ତମାନ ଯେଉଁ ପୋଜିସନରେ ଅଛି, ଆଇପିଏଲ୍ ହଉ, ହୋମ୍ ମ୍ୟାଚ୍ ହଉ, ପିଲା ଯେଉଁ ରେଟ୍ରେ, ଆମର ୟଙ୍ଗ ପିଲା ଯେଉଁ ରେଟ୍ରେ ବାହାରୁଛନ୍ତି, ଲାଇକ୍ ଶୁଭମନ ଗିଲ୍, ଲାଇକ୍ ପ୍ରାୟତଃ ୟଙ୍ଗ ଅଛନ୍ତି ଆଉ ସେମାନେ ଭଲ ପରଫର୍ମାନ୍ସ ଦେଉଛନ୍ତି, ଯେଉଁଟାକି ଆମେ ୱାର୍ଲଡ଼ କପ୍ ନେବାର ଆମର ଦାବି ହେଉଛି। ଆଉ ଅଷ୍ଟ୍ରେଲିଆ ଏବେ ଯେଉଁ ପୋଜିସନରେ, ଅଷ୍ଟ୍ରେଲିଆକୁ ଏଇ ୱାର୍ଲଡ଼ କପ୍ରେ ଇଣ୍ଡିଆ ହରେଇଛି, ତ ସେଥିପାଇଁ ଅଷ୍ଟ୍ରେଲିଆ ପ୍ରେସରରେ ରହିବେ। ଅବଭିୟସଲି ଇଣ୍ଡିଆ ତାଙ୍କ ଉପରେ ଚଢ଼ିକି ଅଛି, ରହିବ। ଆଉ ଆଶା କରୁଛୁ ୱାର୍ଲଡ଼ କପ୍ ନେବ ଆଉ ଗୋଟେ ରେକର୍ଡ଼ ହେବ, ଗୋଟେ ବି ମ୍ୟାଚ୍ ହାରି ନାହିଁ ଇଣ୍ଡିଆ, ଆଉ ହାରିବ ବି ନାହିଁ। ଦର୍ଶକମାନଙ୍କର ଆମର ଏତିକି ଆଶା, ୱାର୍ଲଡ଼ କପ୍ ଆମର ରହିବ।
ଜିତେଗା, ଇଣ୍ଡିଆ ଜିତେଗା।
ଇଣ୍ଡିଆ ଜିତେଗା।